ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ଅପଶାନ୍ତୟେ। ନମସ୍କାର ସଜ୍ଜନବୃନ୍ଦ, ଆଜିର ଅଧ୍ୟାୟରେ ଆମେ କାର୍ତ୍ତିକ ମାହାତ୍ମ୍ୟର 32 ଅଧ୍ୟାୟ ଆଜି ଆଲୋଚନା କରିବା। ତାର ପ୍ରଥମେ ବର୍ଣ୍ଣନା କରିବା ଏବଂ ତାପରେ ଆମେ ବହି ପାଠ କରିବା। ଏଇଟା ହେଉଛି ଶେଷ ଅଧ୍ୟାୟ, ଏ ଯେଉଁ 32 ଅଧ୍ୟାୟ। ତେଣୁ ଯେତେବେଳେ ଏଇ ଯେଉଁ ଏହାର ବିଷୟବସ୍ତୁ ଯଦି ଆମେ ଦେଖିବା, ତାର ଯେଉଁ ସାରାଂଶ ରହିଛି କ'ଣ ନା 32 ଅଧ୍ୟାୟର ନା ଯେତେବେଳେ ଅଲକ୍ଷ୍ମୀଙ୍କୁ ଉଦ୍ଦାଳକ ଋଷି ଅଶ୍ୱତ୍ଥ ବୃକ୍ଷ ମୂଳରେ ତାଙ୍କୁ ବସାଇ ଦେଇଥିଲେ, ତାପରେ ଏଇ ଯେଉଁ ଅଲକ୍ଷ୍ମୀ ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବହୁତ ସମୟ ବସିବା ପରେ ମଧ୍ୟ ସେ ତାଙ୍କର ସ୍ୱାମୀ ଫେରିଲେ ନାହିଁ। ତାଙ୍କୁ ସେ ଅପେକ୍ଷା କରୁଛନ୍ତି। ଉଦ୍ଦାଳକ ଋଷି ସେ ତାଙ୍କର ଯେଉଁ ଭୋଜ୍ୟ ସାମଗ୍ରୀ ତାଙ୍କ ପାଇଁ ନେଇ ଆସିବେ। ମାତ୍ର ବହୁତ ସମୟ ବିତିବା ପରେ ମଧ୍ୟ ଯେତେବେଳେ ଉଦ୍ଦାଳକ ଋଷି ନ ଫେରିଲେ, ସେତେବେଳେ ଏଇ ଯେଉଁ ଅଲକ୍ଷ୍ମୀ ସେ ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ସେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ। ଅଲକ୍ଷ୍ମୀଙ୍କର ଏଇ ଯେଉଁ କ୍ରନ୍ଦନ ଧ୍ୱନି ବୈକୁଣ୍ଠପୁରରେ ଯେଉଁ ଥିବା ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲା ତାଙ୍କର କ୍ରନ୍ଦନ ଧ୍ୱନି। ତେଣୁ ଦେବୀ ଲକ୍ଷ୍ମୀ ସେ ନାରାୟଣଙ୍କୁ କହିଲେ ଯେ ମୋର ଭଉଣୀ ଯେ ଅଲକ୍ଷ୍ମୀଙ୍କୁ ତାଙ୍କର ସ୍ୱାମୀ ତାଙ୍କୁ ଛାଡ଼ି ଦେଇଛନ୍ତି, ଛାଡ଼ି ଦେଇ ତାଙ୍କୁ ଚାଲି ଯାଇଛନ୍ତି। ତେଣୁ ସେ ଦୁଃଖରେ ସେଇଠାରେ ବସି ସେଇ ଯେଉଁ ଅଶୋକ ଘୋର ବନ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ସେ କ୍ରନ୍ଦନ କରୁଛି। ତେଣୁ ଆପଣ ତୁରନ୍ତ ତାଙ୍କ ନିକଟକୁ ଯାଇ ତାଙ୍କୁ ଆଶ୍ୱାସନା ଦିଅନ୍ତୁ ଏବଂ ତାଙ୍କୁ ଉପଯୁକ୍ତ ସ୍ଥାନରେ ତାଙ୍କୁ ଅବସ୍ଥାପିତ କରନ୍ତୁ, ଯେପରି ସେ କୌଣସି କଷ୍ଟ ନ ପାଏ। ଏବଂ ନହେଲେ ଯଦି ସେ ଉପଯୁକ୍ତ ସ୍ଥାନ ଯଦି ତାଙ୍କ ପାଇଁ ନ ମିଳୁଛି, ତାହେଲେ ତାଙ୍କୁ ବୈକୁଣ୍ଠକୁ ଆମ ପାଖକୁ ନେଇ ଆସ। ଲକ୍ଷ୍ମୀଙ୍କର କଥା ଶୁଣି ବିଷ୍ଣୁ ତୁରନ୍ତ ଗରୁଡ଼ ପୃଷ୍ଠ ଆରୋହଣ କରି ସେ ଅଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଗଲେ ଏବଂ ବିଷ୍ଣୁ କହିଲେ, ଅଲକ୍ଷ୍ମୀ ପାଖରେ ପହଞ୍ଚି ଭଗବାନ ବିଷ୍ଣୁ କହିଲେ ଯେ ତୁମର ସାନ ଭଉଣୀ ସେ ତୁମକୁ ଲୋଡ଼ୁଛନ୍ତି ଏବଂ ତୁମେ ତାଙ୍କ ପାଖକୁ ଚାଲ। ମାତ୍ର ଅଲକ୍ଷ୍ମୀ ଯେଉଁ ବୈକୁଣ୍ଠପୁରର ଯେଉଁ ସାତ୍ତ୍ୱିକ ପରିବେଶରେ ସେ ରହିପାରିବେ ନାହିଁ କହିଲେ। ତେଣୁ ତାଙ୍କ ପାଇଁ ସେ ଉପଯୁକ୍ତ ସ୍ଥାନ ସନ୍ଧାନ କରିଦେବା ପାଇଁ ବା ଉପଯୁକ୍ତ ସ୍ଥାନରେ ତାଙ୍କୁ ଅବସ୍ଥାପିତ କରିଦେବା ପାଇଁ ସେ ବିଷ୍ଣୁଙ୍କୁ ଅନୁରୋଧ କଲେ। ଭଗବାନ ବିଷ୍ଣୁ କହିଲେ ଯେ ଯେଉଁ ଘରେ ନିତ୍ୟ କଳି ହେଉଥିବ, ସେଠାରେ ତୁମେ ବାସ କରିବ। ତାପରେ ମିଥ୍ୟା ଯେଉଁମାନେ ମିଥ୍ୟାଭାଷୀ, କୁପୁରୁଷ, ଏଇଭଳି ପୁରୁଷଙ୍କର ସ୍କନ୍ଧରେ ତୁମେ ବସିଥିବ। ଯେଉଁମାନେ ପରନିନ୍ଦୁକ, ଯେଉଁମାନେ ପରପୀଡ଼କ, ଦେବଦର୍ଶନରେ ଯେଉଁମାନେ ଅସୁଖୀ, ଅଶୌଚ ଅବସ୍ଥାରେ ଯେଉଁମାନେ ଦେବଦର୍ଶନ କରିବା ପାଇଁ ଯାଇଥାଏ, ଯିଏ ପରସ୍ତ୍ରୀ ରତ ଥାଏ ଏବଂ ଯେଉଁଠାରେ ଜୀବହିଂସା ହୁଏ। ଏହା ବ୍ୟତୀତ ଯିଏ ଅଶ୍ୱତ୍ଥ, ବେଲ, ନିମ୍ବ, ଧାତ୍ରୀ, ତୁଳସୀ, ଆମ୍ର ଆଦି ଦେବବୃକ୍ଷକୁ ସେମାନେ ବିନା କାରଣରେ ଯଦି ସେ ଯେଉଁ ବୃକ୍ଷ ଗୁଡ଼ିକ ଛେଦନ କରୁଥାଏ, ତାଙ୍କ ଅଙ୍ଗରେ ଯାଇ ତୁମେ ମଧ୍ୟ ନିଶ୍ଚିତ ଭାବରେ ବସିବ। ଏବଂ ଯେ ଧର୍ମଶାସ୍ତ୍ରକୁ ନିନ୍ଦା କରୁଥାଏ, ଯେଉଁମାନେ ଗୋ ବିପ୍ର ଏବଂ ପିତାମାତାଙ୍କର ସେବା କରେ ନାହିଁ, ସେମାନଙ୍କ ସ୍କନ୍ଧରେ ଯାଇ ତୁମେ ବସିବ। ଏହା ବ୍ୟତୀତ ଯେଉଁ ନାରୀ ବିନା କାରଣରେ ଭ୍ରମଣ କରିଥାଏ, ଘର କଥା ପର ଆଗରେ କହୁଥିବ, ସ୍ୱାମୀଙ୍କଠାରେ ଅସନ୍ତୁଷ୍ଟ ରହି ଅନ୍ୟ ପୁରୁଷରେ ଯେଉଁ ନାରୀ ରତ ରହିଥାଏ, ଘରେ କଳି କରୁଥିବ, ଗୁରୁଜନଙ୍କୁ ନିନ୍ଦା କରୁଥିବ, ଏଭଳି ନାରୀଙ୍କର ସାଙ୍ଗରେ ତୁମେ ରହିବ। ଏବଂ ଏଇଭଳି ଭାବରେ ରାତ୍ରିରେ ତୁମେ ଅଶ୍ୱତ୍ଥ ବୃକ୍ଷ ମୂଳରେ, ରାତ୍ରିରେ ତୁମର ଯେଉଁ ନିବାସ ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ଏବଂ ସେଠାରେ ଭୂତ ପିଶାଚଙ୍କ ବେଳରେ ତୁମେ ରାତ୍ରିରେ ଆନନ୍ଦରେ ସେଇଠାରେ ରହିବ। ଏବଂ ଅଶ୍ୱତ୍ଥ ବୃକ୍ଷ ହେଉଛି ମୋର ସ୍ୱରୂପ, ମୋର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ। ତେଣୁ ଲୋକମାନେ ମୋତେ ପୂଜା କରିବେ। ମୋ ସହିତ ତୁମେ ମଧ୍ୟ ଏଇ ଯେଉଁ ଅଶ୍ୱତ୍ଥ ବୃକ୍ଷରେ ମଧ୍ୟ ରହି ମଧ୍ୟ ତୁମେ ମଧ୍ୟ ମୋ ସହିତ ତୁମେ ପୂଜା ପାଇବ। ଏବଂ ଯେଉଁମାନେ ରାତ୍ର କାଳରେ ଏ ମାନେ ଅଶ୍ୱତ୍ଥ ବୃକ୍ଷ ହେଉଛି ମୋର ସ୍ୱରୂପ, ତେଣୁ ଲୋକମାନେ ମୋତେ ପୂଜା କରିବେ। ତେଣୁ ମୋ ସହିତ ମଧ୍ୟ ତୁମକୁ ମଧ୍ୟ ଅଶ୍ୱତ୍ଥ ବୃକ୍ଷରେ ଲୋକମାନେ ପୂଜା କରିବେ। ଏବଂ ଯେଉଁମାନେ ରାତ୍ର କାଳରେ ଅଶ୍ୱତ୍ଥ ବୃକ୍ଷରେ ବିଶ୍ରାମ ନେଉଥିବେ, ସେମାନଙ୍କର ସ୍କନ୍ଧରେ ତୁମେ ରହିବ, ଯାହାଫଳରେ ସେହି ବ୍ୟକ୍ତି ଦରିଦ୍ର ହୋଇଯିବ, ସେ ଦୁଃଖୀ ଦରିଦ୍ର ହୋଇଯିବ। ଏବଂ ଅଲକ୍ଷ୍ମୀ ଯାହା ଭଲ ପାଏ ତାହା ନାରୀଏ ପରିହାର କରିବା ପାଇଁ ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି। ଏବଂ କାର୍ତ୍ତିକ ମାହାତ୍ମ୍ୟର ଯେଉଁ ପଠନ, ଶ୍ରବଣର ପୂର୍ଣ୍ଣ ଫଳ ଲାଭର ବିବରଣୀ ସହିତ ଶେଷ ହୋଇଛି ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟ। ଏବଂ ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟର ପଠନ, ଶ୍ରବଣ ଏବଂ ମନନ ଦ୍ୱାରା ପରଲୋକରେ ହିତ ସାଧନ ହେବା ସହିତ ଇହଲୋକରେ ମଧ୍ୟ ହିତ ସାଧନ ହୋଇଥାଏ। ଏଥିରେ ମଣିଷ ସମାଜ ପାଇଁ ଅନେକ ସତ୍ ପନ୍ଥା ସମ୍ପର୍କରେ ମଧ୍ୟ କୁହାଯାଇଛି। ତେଣୁ ଏଇ ହେଉଛି ଆମର ଯେଉଁ କାର୍ତ୍ତିକ ମାହାତ୍ମ୍ୟର ଯେଉଁଟାକି ଶେଷ ଅଧ୍ୟାୟ, ଯାହାକି 32 ଅଧ୍ୟାୟ, ତାର ଯେଉଁ ବର୍ଣ୍ଣନା ଏତିକି। ଏଥର ଆମେ ବହି ପାଠ କରିବା। ହେ ମୁନି ବର, ଏବେ ଶୁଣ ଅଲକ୍ଷ୍ମୀ କନ୍ୟା କର୍ମ ଗୁଣ। ପିପଳ ବୃକ୍ଷ ତଳେ ବସି ସ୍ୱାମୀ ଆଗମ ଅଭିଳାଷୀ, ନିଶ୍ଚୟ ଆସିବେ ବୋଲି ଜାଣି ଦଶ ଦିଗକୁ ଚାହିଁ ପୁଣି।
ଅନବରତ ଦେଇ ଦୃଷ୍ଟି, ନ ଦେଖି ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ, ଅତି ଆକୁଳେ ତାର ଦେହି। ନିରାଶେ କରଇ ରୋଦନ, ଉଲୁକା ପ୍ରାୟେ ଘୋର ସ୍ୱନ। ରୋଦନ କରେ ଉଚ୍ଚ ସ୍ୱରେ, ଶବଦେ ଚତୁର୍ଦିଗପୁରେ। ତରସ୍ତ ସର୍ବଲୋକ ଶୁଣି, ବୈକୁଣ୍ଠପୁରେ କମଳିନୀ। ଶବଦ ଅନୁସରି କର୍ଣ୍ଣେ, ଜାଣିଲେ ନିଜ ଭଗ୍ନୀ ବନେ। ବିରସ ହୋଇ କାନ୍ଦୁଅଛି, ଗୃହସ୍ଥ ଗଲା ତାଙ୍କୁ ଲେଛି। ଏମନ୍ତ ଭାଳି ଦେବୀ ଚିତ୍ତେ, କହିଲେ ପ୍ରଭୁଙ୍କ ଅଗ୍ରତେ। ଭୋ ନାଥ ଶୁଣ ସାବଧାନେ, ମୋ ଜ୍ୟେଷ୍ଠା ଭଗ୍ନୀ ଘୋର ବନେ। ସ୍ୱାମୀ ବିଚ୍ଛେଦେ କର୍ମଦୋଷେ, ସଖା ସୋଦର ନାହିଁ ପାଶେ। ଅନାଥା ହୋଇ ଘୋର ବନେ, କାନ୍ଦୁଅଛି ସେ ଦୁଃଖ ମନେ। ତୁମେ ତା ସନ୍ନିଧକୁ ଯାଇ, ଆଶ୍ୱାସି ରଖ ଭଲ ଠାଇଁ। ଯେମନ୍ତେ ନ ପାଏ କଷଣ, ନୋହିଲେ ମୋର ପୁରେ ଆଣ। ଏମନ୍ତ କମଳା ବଚନେ, ଜଗତପତି ତୋଷ ମନେ। କ୍ଷଣକେ ଗରୁଡ଼ ଆରୋହୀ, ଅଲକ୍ଷ୍ମୀ କନ୍ୟା ଅଛି ଯହିଁ। ସେଠାରେ ହୋଇଲେ ପ୍ରବେଶ, ଜଗତନାଥ ପୀତବାସ। ଦିବ୍ୟ ସ୍ୱରୂପେ ବିଜେ କରି, ଦେଖି ଉଠିଲେ ଦ୍ୱିଜ ନାରୀ। କ୍ରୋଧେ ସମ୍ଭାଳି ଧୈର୍ଯ୍ୟ ବହି, ତରୁ ଉଭାଡ଼େ ଉଭା ହୋଇ। ପ୍ରଭୁଙ୍କୁ ଦେଖି ମନେ ତୁଷ୍ଟି, ବକ୍ରବଦନେ ବକ୍ରଦୃଷ୍ଟି। ତା ମନ ଜାଣି ଅନ୍ତର୍ଯ୍ୟାମୀ, ବଚନ କହୁଛନ୍ତି ସ୍ୱାମୀ। ବୋଲନ୍ତି ଶୁଣ ସିନ୍ଧୁ ଜେମା, ତୁମ୍ଭ କନିଷ୍ଠ ଭଗ୍ନୀ ରମା। ମୋତେ ପେଶିଲେ ତୁମ୍ଭ ପାଶ, ତାର ପୁରକୁ ଯିବ ଆସ। ସେ ପୁର ବୈକୁଣ୍ଠର ସମ, ସର୍ବସମ୍ପଦ ସୁଖଧାମ। ଅନେକ ତପ କରି ତପି, ନିଷ୍କାମେ ମୋର ନାମ ଜପି। ସାତ୍ତ୍ୱିକ ଭାବ ଘେନି ଚିତ୍ତେ, ମୋ ରୂପ ଚିନ୍ତି ସର୍ବଭୂତେ। ସୁଦୟା କରି ପ୍ରାଣୀଠାରେ, ବସନ୍ତି ଯାଇ ମୋର ପୁରେ। ଯେ ପୁରେ ମୋତେ ଦେଖି ତୋଷ, ଖଣ୍ଡନ୍ତି ଜନ୍ମ ମୃତ୍ୟୁ କ୍ଳେଶ। ଭୁବନ ଏମନ୍ତ ଦୁର୍ଲଭ, ସୁକୃତ ଜନଙ୍କୁ ସୁଲଭ। କିଞ୍ଚିତେ ଅଙ୍ଗେ ନାହିଁ ତ୍ରାସ, ତୁମ୍ଭେ ତହିଁକି ଯିବ ଆସ। ତୁମ୍ଭ କନିଷ୍ଠ କମଳିନୀ, ବୈକୁଣ୍ଠପୁରେ ଠାକୁରାଣୀ। ତାଙ୍କ ସଙ୍ଗତେ ଯେତେ ଦାସୀ, ଜଣ ଜଣକେ ଗୁଣ ରାଶି। ଅନେକ କାଳ ଯାଏ ଲିହି, ବର୍ଣ୍ଣି ନ ପାରିବ କେହି। ଏମନ୍ତ ମହିମା ସେ ପୁର, ସୁରମୁନିଙ୍କ ଅଗୋଚର। ତହିଁକୁ ଚାଲ ଯିବା ବେଗେ, କିମ୍ପାଇ ଥିବ ବନ ଭାଗେ। ବିଷ୍ଣୁ ବଚନେ ସେ ଅଲକ୍ଷ୍ମୀ, ବୋଲଇ ଶୁଣ ଦେବସ୍ୱାମୀ। ପୂର୍ବେ ସେ ସୃଷ୍ଟି ଅନ୍ତକାଳେ, ସକଳ ଆତ୍ମା ଏକ ମେଳେ। ତ୍ରିଗୁଣ ବନ୍ଧ ମୁକ୍ତ ହୋଇ, ରହିଲେ ତବ ଗର୍ଭେ ଯାଇ। ସୁକୃତ ଯାକ ସଙ୍ଗେ ଗଲା, କଳୁଷ ଭାଗ ଯେତେ ଥିଲା। ସେ ସର୍ବ ପଙ୍କ ରୂପେ ପଡ଼ି, ପ୍ରଳୟ ଜଳେ ଥିଲା ବୁଡ଼ି। ଏମନ୍ତ କେତେ କାଳ ଗଲା, ପୁଣି ତୋ ଲୀଳା ପ୍ରକାଶିଲା। ତୋ ରଜଗୁଣେ ବ୍ରହ୍ମା ଜାତ, ସଞ୍ଚିଲା ଅଶେଷ ଜଗତ। ଚର ଅଚର ମୂଳେ ଜୀବ, ସଂସାରେ ଜାତ କଲା ସର୍ବ। ପ୍ରଥମେ ଧର୍ମ ଉଦେ କଲା, ପୂର୍ବେ ଯେ ପାପ ପଙ୍କେ ଥିଲା। ସଂସାରେ ପ୍ରବର୍ତ୍ତି ନ ପାରି, ଲଜ୍ଜାରେ କନ୍ୟା ରୂପ ଧରି। ଜନରାଜନ ପୁରେ ଜନ୍ମି, ତେଣୁ ମୋ ନାମ ଅଲକ୍ଷ୍ମୀ। ସ୍ୱଧର୍ମ ବୋଲି ଯେତେ କଥା, ମୋତେ ଲାଗଇ ବଡ଼ ବ୍ୟଥା। ସୁସ୍ଥାନେ ନ ପାରଇ ରହି, କହିଲି ଶୁଣ ଭାବଗ୍ରାହୀ। ଆବର ବୈକୁଣ୍ଠପୁର, ସେ ମୋ କନିଷ୍ଠ ଭଗ୍ନୀ ଘର। ତହିଁକି ଯିବି ମୁଁ କେମନ୍ତେ, ତା ଶିରୀ ନ ଜଗାଏ ମୋତେ। ତାର ସୁନ୍ଦର ରୂପ ଚାହିଁ, ମୋ ମନ ହେଉଥାଇ ଦହି। କେମନ୍ତେ ଯିବି ତାର ପାଶ, ଆବର ମୋର କର୍ମ ଦୋଷ। ଲୋକେ ବୋଲନ୍ତି ଯାହା ଭଲ, ମୁହିଁ ଜାଣଇ ତାହା ସଲ। ଏଥକୁ ଶୁଣ ଦେବ ସ୍ୱାମୀ, ତୁମ୍ଭେ ସେ ସର୍ବ ଅନ୍ତର୍ଯାମୀ। ସକଳ ଜନ ମନ ଗୁଣ, ମୋ କଥା କିମ୍ପାଇଁ ନ ଶୁଣ। ଏବେ ମୋ ମନ ଅନୁସରି, ସ୍ଥାନ କହିବ ଅନୁସରି। ମୋ ଭାବେ କରିବି ମୁଁ ରାଜ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଏ ବାକ୍ୟ ଶୁଣି ଚକ୍ରପାଣି, ଯେ ଯାହା ନିଜ କର୍ମ ଜାଣି। ବୋଲନ୍ତି ଶୁଣ ଜ୍ୟେଷ୍ଠ ବାଳୀ, ଯେ ବଣ ଘରେ ନିତ୍ୟ କଳି। ତହିଁ ତୁ କରିଥିବୁ ବାସ, ଯେ ମିଥ୍ୟା ଭାଷୀ କୁପୁରୁଷ। ତାର ସ୍କନ୍ଧରେ ଥିବୁ ବସି, ଯେ ପରଦ୍ୱାର ଅର୍ଥେ ଆସି। ପର ନିନ୍ଦୁକ ପର ପୀଡ଼େ, ଇଷ୍ଟ ଦର୍ଶନେ ଦୁଃଖେ ପଡ଼େ। ଅଙ୍ଗ ଅଶୁଚି ହୋଇଥାଇ, ଯେ ଦେବ ଦରଶନେ ଯାଇ। ସାନ ବଚନେ ମୋ ଭଜନେ, ଯେ ଭାଷେ ରସେ କୁବଚନେ। ଚଣ୍ଡାଳେ ହେବ ସମ୍ଭାଷଣ, ଯେବେ ଅପାତ୍ରେ ମହାଦାନ। ଯେ ପ୍ରୀତିହୀନ ଜନ ସଙ୍ଗେ, ତୁ ବସିଥିବୁ ତାର ଅଙ୍ଗେ। ଜୂତାଦି ଖେଳ ଯେତେ ରସ, ପର ସ୍ତ୍ରୀଙ୍କ ପରିହାସ। ଜାଲ ଯନ୍ତଣ ବନ ଜୁଇ, ଜନ୍ତୁ ବିନାଶ ଯେତେ ଠାଇଁ। ତାହା ଯେ ଦେଖୁଥିବ ତୋଷେ, ତୁ ଥିବୁ ତାର ସ୍କନ୍ଧ ଦେଶେ। ବଟ ଅଶ୍ୱତ୍ଥ ବେଲ ନିମ୍ବ, ଧାତ୍ରୀ ତୁଳସୀ ଚ୍ୟୁତ ଦ୍ରୁମ। ଏ ଆଦି ଦେବତରୁମାନ, ଯେ ଜନ କରିବ ଛେଦନ। ତୁ ତାର ଅଙ୍ଗେ ବସିଥିବୁ, ତୋହରି ଭାବ ତାକୁ ଦେବୁ। ଯେ ଜନ ଧର୍ମଶାସ୍ତ୍ର ନିନ୍ଦି, ଗୋବିପ୍ର ସୁଜନ ନ ବନ୍ଦେ। ତାତ ଜନନୀ ଗୁରୁ ପାଦେ, କପଟ ସ୍ନେହ ଯାର ହୃଦେ। ଏମନ୍ତ ଜନ କନ୍ଧେ ବସ, ତାର ସୁକୃତ ଶିରୀ ଧ୍ୱଂସ। ଆବର ଶୁଣ ଅଲଖମୀ, ଯେ ଜାନି ଆବର ଶୁଣ ଅଲଖମୀ, ଯେ ନାରୀ ବିନା କାମେ ଭ୍ରମେ। ପରେ କହଇ ଘର କଥା, ସ୍ୱାମୀ ସେ ନେହେ ପାଇ ବ୍ୟଥା। ପୁତ୍ର ଦୁହିତା ବନ୍ଧୁ ଜନେ, କଳି ଭିଆନ୍ତି ଅନୁକ୍ଷଣେ। ଗୁରୁଜନଙ୍କୁ ଯେହୁ ନିନ୍ଦି, ନିରତେ ହେଉଥାନ୍ତି ଧନ୍ଦି। ଏମନ୍ତ ସ୍ତ୍ରୀଙ୍କ ସଙ୍ଗତେ, ତୁରମ ଅନୁରାଗ ଚିତ୍ତେ। ରାତ୍ରେ ଅଶ୍ୱତ୍ଥ ବୃକ୍ଷ ମୂଳେ, ଭୂତ ପିଶାଚ ଗଣ ମେଳେ।
ଆନନ୍ଦେ ବଞ୍ଚିବୁ ରଜନୀ, ଯେ ବଣ ଦିନ ତୋତେ ମୁନି ଆଣି ଛାଡ଼ିଲେ ବନ ଘୋରେ, ନିବାସୀ ଗଲା ନିର୍ଜନରେ। ବୋଲନ୍ତି ପ୍ରଭୁ ଚକ୍ରଧର, ତୋତେ ହୋଇଲା ଦୁଃଖ ଘୋର। ଅଶ୍ୱତ୍ଥ ବୃକ୍ଷ ତଳେ ବସି ଚିନ୍ତା ସାଗରେ ଗଲୁ ଭାସି। ଆମ୍ଭେ ପ୍ରସନ୍ନ ହେଲୁ ଏବେ, ଆଉ କି ଦୁଃଖ ଥିବ ତେବେ। ଆଜହୁଁ ଶନିବାର ଦିନ ପୂଜା କରିବେ ମୋତେ ଜନ। ଅଶ୍ୱତ୍ଥ ବୃକ୍ଷ ମୋ ସ୍ୱରୂପୀ, ଦର୍ଶନେ ହୋଇବ ନିଷ୍ପାପୀ। ଦର୍ଶନେ ବିଘ୍ନ ଯିବ ନାଶ, ଅନ୍ତେ ତା ବୈକୁଣ୍ଠେ ବାସ। ଲଭିବେ ଅକ୍ଷୟ ମୁକତି, ଯେ ଶତବାରେ ମୋ ଭକତି। ତୁ ଯେ ସେଦିନ ମୋ ସନ୍ନିଧେ, ପୂଜା ପାଇବୁ ଅବିରୋଧେ। କ୍ଷୁଧା ପାଇବୁ ତୋର କାୟେ, ପୁଣି ଶପଥ ଦିନ ଯାଏ। ସଂସାରେ ଭ୍ରମୁଥିବୁ ସୁଖେ, ଅଶ୍ୱତ୍ଥ ତଳେ ନିଶା ମୁଖେ। ପ୍ରେତଗଣଙ୍କ ମେଳେ ଥିବୁ, ତାହାର ଗତି ଆଚରିବୁ। ଯେ ଜନ ବୃକ୍ଷରାଜ ମୂଳେ ବସିବ ଯାଇ ରାତ୍ର କାଳେ, ତୁ ବିଶ୍ରାମିବୁ ତା ଶରୀରେ, ସେ ଦୁଃଖୀ ହେବ ଇହ ପରେ। ଏମନ୍ତ କହି ବ୍ରହ୍ମରାଶି ଖଗ ଆସନେ ଯାଇ ବସି ନିଜ ଗୃହକୁ କଲେ ବିଜେ। ଦୀନବାନ୍ଧବ ଦେବରାଜେ କହନ୍ତି ସୁତ ମୁନିବର, ଏ ଘେନି ଅଶ୍ୱତ୍ଥ ସ୍ଥାବର। ରଜନୀ କାଳେ ଅସ୍ପରଶ, ପୂର୍ବେ ଯେ ଅଛି ତାର ଦୋଷ। ତେଣୁ ଆଦିତ୍ୟବାର ଦିନ ନ ଛୁଇଁ ବ୍ରହ୍ମାଙ୍କ ବଚନ। ଏକଥା ଅନ୍ନ ଶାସ୍ତ୍ର ଯୋଗେ କହିଅଛି ଯେ ତୁମ୍ଭ ଆଗେ। ନିଶ୍ଚୟ ସର୍ବଦା ଦିନ ନିଶି ପିପ୍ପଳ ଛାୟାରେ ନ ବସି। ଯଦ୍ୟପି ବସିବ ଆସ୍ଥାନେ, ପବିତ୍ର ହେବ ହୋମ ଦାନେ। ଏକଥା ସର୍ବଶାସ୍ତ୍ରେ ମାନି କହନ୍ତି ସୁତ ମହାମୁନି। ପଦ୍ମପୁରାଣ ବିଧାନେ କହିଲୁ କାର୍ତ୍ତିକ ବର୍ଣ୍ଣନେ। ଉତ୍ତର ଖଣ୍ଡେ ଧର୍ମ ବାଣୀ, ଯେ ତିନି ଲୋକରେ ଚଳଣି। ଭବ ଭବାନୀ ବିଷ୍ଣୁ ନିଧି, ଏ ଚାରି ବଚନ ପ୍ରସିଦ୍ଧି। ପବିତ୍ର ପୁରାତନ ବାଣୀ, ଯେ ଭଣେ ଅବା କର୍ଣ୍ଣେ ଶୁଣି। ସେ ପ୍ରାଣୀମାନଙ୍କର ଗତି କେତେ କହିବା ଫଳଶ୍ରୁତି। ଯେ ଗୃହେ ଆଦ୍ୟପ୍ରାନ୍ତ କରି କାର୍ତ୍ତିକ ବ୍ରତ ଫଳ ଭରି। ସାଗର ଆଦି ତୀର୍ଥ ଧର୍ମ, ବଦରୀ ଆଦି ବନାଶ୍ରମ, ଦ୍ୱାରକା ଆଦି କ୍ଷେତ୍ର ସ୍ଥାନେ ଗମିବ ବିଷ୍ଣୁ ଦରଶନେ। ଯଜ୍ଞାଦି ବ୍ରତ ଫଳ ଯେତେ, ଯାବତ କୀର୍ତ୍ତି ଜନହିତେ। ଅଶେଷ ଦାନମାନ ଫଳ, ସକଳ ଧର୍ମ କରି ଠୁଳ। ଲେଖିବ ଦ୍ୱିଗୁଣ ପ୍ରମାଣେ, କି ତୁଲ୍ୟ ଶ୍ରୀପଦ୍ମ ପୁରାଣେ। ବିଶେଷେ ବଂଶ ବୃଦ୍ଧିମାନ, ଉତ୍ତମ ବିଦ୍ୟାଧନ ଜନ। କାର୍ତ୍ତିକ ମହିମା ଯେ ଶୁଣି, ଶ୍ରବଣେ ସର୍ବଧର୍ମ ଜିଣି। ହୃଦେ ରଖିବ ଯତ୍ନ କରି, ଅଶେଷ ଜନ୍ମ ପାପ ହରି। ବଢ଼ଇ ଯଶ ଆୟୁ ଧର୍ମ, ଶିରୀ ସମ୍ପଦ ଶୁଭ କର୍ମ। ବିଶେଷ ହୁଏ ଧର୍ମବାନ, ଉତ୍ତମ ଜ୍ଞାନ ଧନ ଜନ। ଅବଶ୍ୟ ଲଭଇ ଏତେକ, କେବେ ହେ ନ ଲାଗେ ପାତକ। ନଳିନୀ ଜଳେ ଯେହ୍ନେ ଆପ, ପଦ୍ମ ପୁରାଣେ ତେହ୍ନେ ପାପ। ଶରୀରେ ନ ପାରଇ ପୀଡ଼ି, ଶ୍ରବଣ ମାତ୍ରେ ଯାଇ ଛାଡ଼ି। ନାନାଦି ପାପ କ୍ଳେଶ ବେଧି, ଦୁଷ୍କୃତ ମନ୍ଦ ଦ୍ରବ୍ୟ ବୁଦ୍ଧି। ସର୍ପ ବିଘାତ ଗ୍ରହ ଦୋଷ, ରାଜା ଚୌର୍ଯ୍ୟ ରିପୁତ୍ରାସ। ଅଗ୍ନି ଉତ୍ପାତ ବ୍ୟାଘ୍ର ଭୟ, ସର୍ବଦୁରିତ ଯାଇ କ୍ଷୟ। ଭାବନ୍ତେ ସୁଖୀ ହୋଇଥାଇ, ଅନ୍ତେ ଗୋବିନ୍ଦପୁରେ ଯାଇ। ବିଷ୍ଣୁର ଅତି ପ୍ରିୟ ପଣେ, ରହନ୍ତି ପାରିଷଦ ଗଣେ। କହିଲେ ସୁତ ମହାଜ୍ଞାନୀ, ଶୁଣି ସନ୍ତୋଷ ସର୍ବମୁନି। ଘେନିଲେ ଧର୍ମ ଉପଦେଶ, କାର୍ତ୍ତିକ ମହିମା ବିଶେଷ। ଯେ ଧର୍ମ ତ୍ରିଲୋକରେ ମନ୍ଦ, ଅନେକ ଜନ୍ମ ପାପ ଖଣ୍ଡ। ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ଯଥାକୃତ। ଅଶେଷ ଜନଙ୍କ କାରଣେ ମୁନି ଯେ ଲିହିଲେ ପୁରାଣେ। ସଂସାରେ ପ୍ରତିପାଳେ ଯେହୁ, ତାହାଙ୍କ ଭାଗ୍ୟ କେବା କହୁ। ଅନ୍ତେ ଉତ୍ତମ ଗତି ପାଇ ବୈକୁଣ୍ଠପୁରେ ବସେ ଯାଇ। ସେ ଧର୍ମ ଭାଗ୍ୟ ଉପଦେଶ ବର୍ଣ୍ଣିଲେ ମହାଦେବ ଦାସ। ଇଚ୍ଛାର ଯୋଗ୍ୟ ହେବ କାହିଁ, କେବଳ କୃପା ଭାବଗ୍ରାହୀ।
ତେଣୁ ଏ ଗ୍ରନ୍ଥ ପରକାଶ ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ସ୍ଥାନ ନିରୂପଣ ଦିବ୍ୟଗୁଣ ଦୋଷ ବର୍ଣ୍ଣନେ ନାମ ଦ୍ୱାତ୍ରିଂଶ ଅଧ୍ୟାୟ। କାର୍ତ୍ତିକ ମାହାତ୍ମ୍ୟର 32 ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଏହା ହେଉଛି କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ଯେଉଁ କାର୍ତ୍ତିକ ମାହାତ୍ମ୍ୟର ଯେଉଁ ସମ୍ପୂର୍ଣ୍ଣ 32 ବା 32 ଅଧ୍ୟାୟ ପର୍ଯ୍ୟନ୍ତ ରହିଛି। ତେଣୁ ଆଜି ତାର ଯେଉଁ ସମାପ୍ତ କରାଗଲା, ଯେଉଁ କାର୍ତ୍ତିକ ମାହାତ୍ମ୍ୟର 32 ଅଧ୍ୟାୟ ସହିତ କାର୍ତ୍ତିକ ମାହାତ୍ମ୍ୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଲା। ତେଣୁ ଆଶା କରେ ଯେଉଁ କାର୍ତ୍ତିକ ମାହାତ୍ମ୍ୟରେ ଭଗବାନଙ୍କର ଯେଉଁ ଦିବ୍ୟ କଥାମୃତ ଯେଉଁ ଆଲୋଚନା କରାଗଲା, ତାର ବର୍ଣ୍ଣନା କରାଗଲା ଏବଂ ଯେଉଁ ବହିରୁ ବହି ପାଠ କରାଗଲା, ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଆଜି ପାଇଁ ରହୁଛି। ଓଁ ନମ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।